ଗୁଗୁଲ କତିକି ପଠା ହବ। କିଏ କିଏ?
ଜୟ ଜଗନ୍ନାଥ। ମୋର ଏକ ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ହେଉଛି କାର୍ତ୍ତିକ। ଦେଖିପାରୁଥିବେ ଆଜ୍ଞା, ମୁଁ ଶୋଇକି ଉଠିଲି ଆଜ୍ଞା ଜଷ୍ଟ। ଦେଖିଲା ବେଳକୁ ଟାଇମ୍ 5ଟା ବାଜିଛି। ଯାଇକି ଆମର ତପୁ ଉଠିଛି ରୋଷେଇ କରିବାକୁ। ମୁଁ ଆଉ ଆଗ ପଛ ଦେଖିକି ମୁଁ ଏତେ ବେଳା ଉଠି କିଛି ଲାଭ ନାହିଁ। ପୁଣି ଚୁପଚାପ ଭାବିଲି ଶୋଇପଡ଼ି ଯାଉଛି ଆଉ ସେଥିପାଇଁ ମୁଁ ଚୁପଚାପ ଶୋଇପଡ଼ିଲି। ମୁଁ କହିଲି ଉଠି 6ଟା 7ଟା 8ଟା 8:30 ବେଳେ ଡ୍ୟୁଟି ଅଛି। ଚୁପଚାପ ଶୋଇପଡ଼ିଲି ମୁଁ ଆଜ୍ଞା। ଶୋଇକିନା ଉଠିକି ଯିବି, ଦାନ୍ତ ଘଷି ଖାଇ ପିଇବି, ଆରାମସେ ଗାଧୋଇ ପାଧେଇ ଡ୍ୟୁଟି ଯିବି। ପୁଣି ଉଠିଲି, ଉଠିକି ଦେଖିଲି ଟାଇମ୍ ଅଲରେଡ଼ି ହେଇସାରିଥିଲା। ଗାଧୋଇ ପାଧୋଇ ଆସିଲି। ଆସିକିନା ଖାଇ ପିଇ ଖାଇନି ତ କପଡ଼ା ପିନ୍ଧିକି ଖାଇବି। ତାପରେ ଆମର ବ୍ୟାଗରେ ମୋର ପାନିଆ ଆଇନା ଫାଇନା ସବୁ ଅଛି। ଦେଖିପାରିବେ, ଆମର ଇଏ ହେଉଛି ବାହୁବଲୀର ଯିଏକି କପଡ଼ା ଆମର ଦେଖୁଛୁ। କପଡ଼ା ପିନ୍ଧି ଡ୍ୟୁଟି ଯିବା। ଆଉ ପ୍ୟାଣ୍ଟ ସାର୍ଟଟା ମୋତେ କେମିତି ଲାଗୁଛି, ଆପଣ କମେଣ୍ଟ କରି କୁହନ୍ତୁ କପଡ଼ାଟା। ହଁ, ମୋତେ ଭାରି ମାନେ ମୁଁ ଯେତେଥର ବାଟରେ ଗଲାବେଳେ ସେତେବେଳେ ମୋ ମୁଣ୍ଡରେ ବାଜୁଛି। ସେଇଟା ମୁଁ ସାଇଡ଼୍ କରିଦେଲି। ସାଇଡ଼୍ ଆଖି ପାଖିରେ ବାଜୁଛି, ମୋର ଯିବା ଆସିବା ଅସୁବିଧା ହେଉଛି। ମୋର ହାଇଟ୍ ଟିକେ ଅଛି, ସେଇ 5 ଫୁଟ 5.5 ଫୁଟ ଅଛି ମୋର। ଦେଖିପାରୁଥିବେ, ଆମର ବାହୁବଳି ପାନିଆ କରିଦେଇଛି। ମୁଣ୍ଡ ମୁଣ୍ଡ କୁଣ୍ଡେଇ ଖାଇବା। ଖାଇବା ତ ରୋଷେଇ ସରିନି, ହେଉଛି ରୋଷେଇ। ଟିକେ ମୋବାଇଲ ଦେଖିକି ଖାଇବା ଆଉ। ଚଲୋ। ये सिस्टम फाड़ देंगे। ଖାଇବା ଚାଲ। ଅଲରେଡ଼ି ରୋଷେଇ ସରିଯାଇଛି ଆଜ୍ଞା। ଡ୍ୟୁଟି ଚାଲ ଯିବା। ବାହାରିଲି ଡ୍ୟୁଟି, ଖାଇ ପିଇ ଦେଇ ଆମର ଡ୍ୟୁଟି ଚାଲିଲି। ଆମ ଉପର ରୁମ୍ରେ ପୁରା ଓଡ଼ିଆରୁ ଛୁଆ ରହୁଥିଲେ। ସେ 2 ଦିନ ରାତିରେ ଝଗଡ଼ା ମଗଡ଼ା ହେଲା କ'ଣ, ସେ ସେଦିନ ସେଠାରେ ପଳେଇଛନ୍ତି। ଓଡ଼ିଆ ମରାଠୀ ରହୁଥିଲେ, ଲୋକାଲ୍ ମରାଠୀ ରହୁଥିଲେ ବୋଧେ, ଝଗଡ଼ା ମଗଡ଼ା ହେଲା, ପଳେଇଛନ୍ତି। ଆଉ 2 ଦିନ ହେଲା ବର୍ଷା ହେଉଛି, ଯେହେତୁ ଆଜି ଟିକେ ବର୍ଷା ଆମ ଆଜ୍ଞା ନାହିଁ, ଏମିତି ବର୍ଷା ନାହିଁ ଆଜି। ଆଜି ଖରା ପଡ଼ୁଛି ଟିକେ। ରୋଡ଼ ଗାଡ଼ି ଯେଉଁ ଭଳିଆ ଯାଉଛି ନା, ଯେମିତି ଲାଗୁଛି ସ୍ୱର୍ଗଦ୍ୱାର ଯାଉଛି। ମୁଁ ଏଇ ମାମୁଁ କତିରେ ଦୋକାନ ପାଖରେ ଦେଖିଲା, ମାମୁଁ ମୋ ଦୋକାନରେ ଛିଡ଼ା ହେଇଛି। ତାର କ'ଣ ନେଉଛି, ତାର ବିମଲ ଫିମଲ କ'ଣ ନେଉଥିବ। ତ ମୁଁ ପଳେଇ ଆଇଲି ଗାଡ଼ିରେ। ନ ଦେଖିଲି ଗାଡ଼ିରେ ଯିବି କଣ, ବାଙ୍ଗୁରେ ମୋର ଅଧା ବାଟରେ ଦେଖା ହେଲା। କହିଲା, ମାମୁଁ ଚାଲ, ଚାଲି ଚାଲି ଯିବା। ମୁଁ କହିଲି ଚାଲ। ସେଥିପାଇଁ ଆମ ଗଳିକି ରିଟର୍ଣ୍ଣ ଆଇଲି ପୁଣି ଆମ ରୁମ୍ ଗଳିକି ରିଟର୍ଣ୍ଣ। ଆମ ରୁମ୍ ଗଳି ଦେଇ ଆମ ଡାଇରେକ୍ଟ ଆମର ବାହାରିବା ଷ୍ଟେସନ୍ ପାଖରେ। ଆପଣ ଜାଣିଥିବେ, ମୋ ଏ ବାଟରେ ମୁଁ ଷ୍ଟେସନ୍ ପାଖରେ ଯାଇ ବାହାରେ। ଏଇ ଗଳି ଦେଇକି ଗଲେ ଦେଖିପାରୁଥିବେ, ମୁଁ ଡାଇରେକ୍ଟ ଆମ ଷ୍ଟେସନ୍ ପାଖରେ, ଷ୍ଟେସନ୍ ତ ନୁହଁ, ରେଲୱେ ଦୋକାନ ପାଖରେ ବାହାରିଲି ଆମର। ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ପୋଲ କାମ ଚାଲିଥିଲା। ବର୍ଷା ହେଇଛି, କାମ ବନ୍ଦ ଅଛି, ଏମିତି ହେଉନି, ରଡ଼୍ ଫଡ଼ ବନ୍ଧା ଚାଲିଛି। ଏ ରୋଡ଼ ଭାଇ ଦେଖନ୍ତୁ କେତେ କଦର୍ଯ୍ୟ ହେଇଛି। ଦେଖନ୍ତୁ, ଆପଣଙ୍କ ଆଗକୁ ଯାଇ ଦେଖୁଛି, ଦେଖିଥିବେ ରୋଡ଼ ହାଇୱା ଟ୍ରକ୍ ଫ୍ରକ୍ ଯାଇକି ମେସିନ୍, ମିକ୍ସଚର୍ ମେସିନ୍ ଗାଡ଼ି ଯାଇକି ପୁରା କଦର୍ଯ୍ୟ। ଖରାଦିନ ପୁରା ଲେବୁଲ୍ ଥିଲା, ଏତେ ଆଉ ଖାସ୍ ନାହିଁ। ଏପଟେ ବି ଯିବା ଆସିବା ଆଉ ଯିବିନି, ଆଗ ପଟେ ଯିବା ଏଥର। ପୋଲ ଢଳେଇ ଅଲରେଡ଼ି ପଡ଼ିଯାଇଛି, ଗୋଟାଏ ଖୁଣ୍ଟିର ଢଳେଇ ପଡ଼ିଯାଇଛି ଅଲରେଡ଼ି। ଦେଖ କେତେ ମୋଟା ଢଳେଇ ପଡ଼ିଛି। ଏକର କଣ୍ଟ୍ରାକ୍ସନ୍ କାମ ଚାଲିଛି।
ଆଉ ବର୍ଷା ଯୋଗୁଁ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଟାଇପ୍ର ଆମର ଘାସ ଘୁସା ଉଠିଯାଇଛି। ଆଗରେ ଦେଖିତେ ଆମ ଟ୍ରେନ୍ ଚାଲିଛି। ଦେଖିବା କେଉଁ କ'ଣ ଟ୍ରେନ୍ କ'ଣ ଯାଉଛି। ଅଏଲ୍ ଟାଙ୍କି, ଅଏଲ୍ ଟାଙ୍କି ନୁହଁ, ସିମେଣ୍ଟ ଯାଉଛି। ଆ ଦେହରେ ଲେଖା ହେଇଛି ସିମେଣ୍ଟ। ଯେ ଆମ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଦେଖିପାରୁଥିବେ, ମୁଁ କେମିତି ଆସୁଛି ଜଙ୍ଗଲ ଆଡ଼କୁ। ଜଙ୍ଗଲ ପ୍ରାୟ ମାନେ ଟ୍ରେନ୍ କ୍ରସ୍ କଲା ପରେ ଦେଖିବେ, ଏଇ ଯେଉଁ ରୋଡ଼ ହେଇଛି ନା ଭାଇ, ରୋଡ଼ ଯିବ ମାନେ ନ ଦେଖିକି ଗଲେ ମାନେ ନିହାତି ପଡ଼ିବାର ସମ୍ଭାବନା ଅଛି। କାରଣ ବର୍ଷା ହେଇଛି, ଏଠି ଏକର ସେକର ଜଙ୍ଗଲ, ତାପରେ ମାନେ ପଥର ମହରମ ଫରମ ପଡ଼ିଛି। ମହରମ ତ ନାହିଁ, ଏଇଟା ଆମର ପଡ଼ିଛି, ପଥର ଫଥର ପଡ଼ିଛି। ଦେଖିବେ, ପାଣି ଆସିବା ସବୁ ହେଇଗଲାଣି।
ପାଣି ଆସିବା ଷ୍ଟାର୍ଟ ହେଇଗଲାଣି ନା, ପାଣି ଫୁଲ ହେଇଯିବ ଆଉ।
ଯେହେତୁ କେଉଁ ମାନେ ପୁରା ଏଇ ଗଛ ଫଛ କିଛି ନଥିଲା, ବର୍ଷା ଯୋଗୁଁ କୋଉ ଭଳିଆ ହେଇଛି। ପୁରା ଚାରିକର ଜଙ୍ଗଲ ଟାଇପ୍ର ହେଇଗଲାଣି, ବର୍ଷା ନଥିଲା। ଯେମିତି ବର୍ଷା 2 ଦିନ କଣ୍ଟିନ୍ୟୁ ହେଇଛି, ପୁରା ଚାରିଆଡ଼େ ଗଛ ହେଇଗଲା। ଦେଖ, ଏମାନେ ଆପଣମାନଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ଏଇ ଯେଉଁ ଆମ ରହୁଛନ୍ତି ଝୁପୁଡ଼ି ମାନେ ଘର କରିକି ଯେ ପାଲ ମାନେ, ଏମାନେ ବି ଆଉ କେହି ନାହାନ୍ତି, କାରଣ ବର୍ଷା ହେଲେ ପାଣି ହେଇଯାଉଛି, ତାଙ୍କୁ ଏଠି ରହିବାକୁ ଅସୁବିଧା ହେଉଛି। ସେଥିପାଇଁ ସେ ଏଠୁ ଉଠିକି ପଳେଇଛନ୍ତି। ଟୋଟାଲି ଘର ଏଠି ନା, ଗୋଟାଏ ଗୋଟାଏ ଦୁଇଟା ଘର ଅଛି। ଆମର ଚାଲ ଆଗକୁ ଯିବା ରାସ୍ତାରେ। ଯେହେତୁ ରାସ୍ତାରେ ମୁଁ ଜଷ୍ଟ ଗଲାବେଳେ ମୋତେ ସାପଟା ଏମିତି ଦେଖିବାକୁ ମିଳିଲା। ଦେଖିବା, ସେ ସାପଟା ଏଇଠି ଥିଲା, ପଶିଗଲା। ଦେଖିବା ତ ଏଇଟା କେଉଁ ସାପ, ମୁଁ ତ ଜାଣିପାରୁନି। ତ ପୁରା କୋଉ ଭଳିଆ ସାପ, ମୁଁ ତ ମୋ ଜୀବନରେ କେବେ ଦେଖିନି। ଦେଖିବା ତ ଏ ସାପ, ମାନେ ମୋ ଜୀବନରେ ସାପ କେବେ ଦେଖିନି, ଦେଖିକି ଆଶ୍ଚର୍ଯ୍ୟ ମୁଁ। ଆପଣ ଦେଖିଥିବେ ଯଦି, ଆପଣମାନେ କମେଣ୍ଟ କରିବେ। ଆଉ ଏଇ ସାପ ଅଧିକାଂଶ ଏଇ ପାହାଡ଼ ଜଙ୍ଗଲ ଫଙ୍ଗଲ ଦେଖାଦିଅନ୍ତି ବର୍ଷା ହେଲେ। ଆଉ ଆପଣମାନେ ସାପ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି କହିବେ। ଦେଖିପାରିବେ ଚାରିକତ ଜଙ୍ଗଲ, ସେଥିପାଇଁ ଏଇ ଚାରିକତ ଜଙ୍ଗଲ ସାପ ମାନେ ବିଭିନ୍ନ ପ୍ରକାର ଜଙ୍ଗଲରେ ଜାଣିଥିବ କୋଉ ଭଳିଆ ବିଭିନ୍ନ ପ୍ରକାର ସାପ ଅଛି। ଗାଁ ତ ଆମର କେବେ ଏତେ ସବୁ ସାପ ମୁଁ ଦେଖିନି। ରାସ୍ତାରେ ବି ଅଲରେଡ଼ି ପହଞ୍ଚିଗଲି, ରାସ୍ତା ପାଖରେ। ଆଉ ଏଇ 10-15 ଦିନ ମାସେ ହେଇଗଲା, ଏଇ ଗୋଟେ ଆମର ମିକ୍ସଚର୍ ମେସିନ୍ ଗାଡ଼ି ଯିଏକି ଟିକେ ମାଲ ସବୁ ଥିଲା ଭିତରେ, ଏଠି ଢାଳି ଦେଇ ପଳେଇଥିଲା। ଦେଖି କେତେ ମାଲ ଥିଲା। ରାସ୍ତାରୁ ଅଲରେଡ଼ି ପହଞ୍ଚିଗଲି। ସାଲା ସାଲା ଇଧର ରାସ୍ତା କାମ ହେଇଯାଇଛି, ଦେଖିପାରୁଥିବେ। ଏଠି କାରଣ ରାସ୍ତା ପାଇପ୍ ଫାଟି ପାଣି ବାହାରିଥିଲା। ଅଲରେଡ଼ି ରାସ୍ତା କାମ 3-4 ଥର ହେଲା ପରେ ବି ଏ କମ୍ପ୍ଲିଟ୍ ହେଇନଥିଲା। ଆଜି କମ୍ପ୍ଲିଟ୍, କାଲି କମ୍ପ୍ଲିଟ୍ ହେଇଯାଇଛି। ଆଜ୍ଞା, ଆମର ପହଞ୍ଚିଗଲି ଡ୍ୟୁଟିରେ ଅଲରେଡ଼ି। ଯିବା ସିକ୍ୟୁରିଟି ରୁମ୍ ଯିବା, କାର୍ଡ଼ ଫାର୍ଡ଼ ଆଣିକି ଯିବା, ଫୋନ୍ ରଖିଦେଇ ଯିବା। ଆପଣମାନଙ୍କୁ ମୁଁ ଆସିକି ରାତିରେ ଦେଖେଇବି। ଆଜି ଜଣକ ଭାଇଙ୍କର ବର୍ଥଡ଼େ ଅଛି, ଆଉ ବର୍ଥଡ଼େରେ କ'ଣ କେମିତି ସେଲିବ୍ରେସନ୍ ହେଉଛି ଦେଖିବା। ଆପଣ ଭିଡ଼ିଓ ଜାରି ରହିବେ। ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ ବି କି ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳେ, ମୁଁ ଆଗକୁ ଆଗକୁ ଭିଡ଼ିଓ ବି ବନେଇବି ବ୍ଲଗ୍। 306 ले लिया। ଚାବି 73।
73।
ଆସିଗଲା ମଞ୍ଜିଲ। ଧର ଧର। ରୁମ୍ ଯିବା। ହଁ, କାଲି ସକାଳ ପାଇଁ ରୁମ୍ ଯିବା ଚାଲ। ବର୍ଷା ଦିନ ପାଇଁ ଛତା। ଗାଡ଼ି ପୁରା ଜାମ୍, ରୋଡ଼ କ୍ରସ୍ କରିବା ମୁସ୍କିଲ। ଯିବା, ଆମର ରୁମ୍ ପାଖରେ ପହଞ୍ଚିଯାଇଛି। କପଡ଼ା ଫପଡ଼ା ଆମେ ଚେଞ୍ଜ କରିକି ଯିବା ସେ ରୁମ୍କୁ। ସେ ଆମର ପାର୍ଟି ହେଉଛି ସେକର ରୁମ୍ରେ। ଆଉ ଗୋଟେ, ଆଉ ଗୋଟେ, ଆଉ ତଳୁ ଦଉନା, ତଳୁ ଦିଅ। ଆଉ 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 ଓ।
ରାଜା।
ଭିଡ଼ିଓ ବନେଇବି।
ଟୋପି ଉପରେ ଲଗାଅ।
ହଉ, ଲଗାଅ।
ତୁ ରେକର୍ଡିଂ କର, ତୁ ରେକର୍ଡିଂ କର। ସେ ଆଗରେ ଠିଆ ହେଇଛି। ସମସ୍ତେ ଆଗକୁ ଆସ। ମ୍ୟାଜିକ୍ କ୍ୟାଣ୍ଡେଲ କାଇଁ?
ଏକା ଏକା ଭଳିଆ ଅଛି। ଅଳ୍ପ ଅଳ୍ପ ଟିକେ।
କ୍ଲିପ୍ ଦେଖ।
ନାଇଁ, ବନେଇନ?
ହଁ, କ୍ଲିପ୍ ବନେଇ ଦେଇଛି।
କିଛି କିଛି ନାହିଁ ନା, ନାଚୁନୁ।
ଗୋଡ଼ ଖସୁଛି, ଗୋଡ଼ ଖସୁଛି, ଆସିବ ଗୋଡ଼।
ହିରୋଇନ ନା।
ଏ ଆଣ୍ଟା ମିଲେ।
ନାଚ।
ଗିଜିକି ଯା। ଗାବୁ ଗାବୁ। ଥାଉ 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 ଥାଉ, ଯାଅ ଯାଅ ଯାଅ। ଏ ବିଜି।
ରଙ୍ଗବତୀ ଗୀତ ଦିଅ ପକା। ଆଉ କଣ?
ସମସ୍ତଙ୍କୁ କାନ୍ଧରେ ବସେଇ ଦେଇ ଗୁନୁ ହେଇକି କିନ୍ତୁ ଖୋଇବ। ଲାଗିନି ଗୀତ ବାଜିଲାନି, ଏଇଟା ମୋ ଅପସନ୍।
ଏଇ ଲାଇନ୍ ଧରିକି ଚାଲ। ଏଇ ପାଦଟା କି
ବସିଯିବା।